ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ପ୍ରଶାସନ ଓ ମାନବାଧିକାର କର୍ମୀଙ୍କ ସହାୟତାରେ 23 ଜଣ ମାନସିକ ବିକୃତ ଉଦ୍ଧାର। ପୁରୀ ଜିଲ୍ଲା ପ୍ରଶାସନ, କୋଣାର୍କ ପୁଲିସ ଓ ମାନବାଧିକାର କର୍ମୀ ଏ.ଏନ୍. ଶାହା ଅନସାରୀଙ୍କ ପ୍ରଚେଷ୍ଟା ଫଳରେ କୋଣାର୍କରେ ଦୀର୍ଘ ଦିନ ହେବ ଅସହାୟ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା 23 ଜଣ ମାନସିକ ବିକୃତ ବ୍ୟକ୍ତିଙ୍କୁ ଆଜି ଉଦ୍ଧାର କରାଯାଇଛି। ଲକଡାଉନ ଓ କୋଭିଡ କଟକଣା ଯୋଗୁଁ ଏହି ବ୍ୟକ୍ତିମାନେ ବହୁବିଧ ସମସ୍ୟାରେ ସମୟ ଅତିବାହିତ କରୁଥିଲେ। ଫଳରେ ସାରା ଓଡ଼ିଶାରେ ସରକାରଙ୍କ ତରଫରୁ ଏମାନଙ୍କୁ ଉଦ୍ଧାର କରାଯିବାକୁ ଏକ ପଦକ୍ଷେପ ନିଆଯାଇଛି। 2018 ମେ 15 ତାରିଖରେ କୋଣାର୍କ ଜନୈକ ମାନସିକ ବିକୃତ ମହିଳାଙ୍କୁ ଗଣବଳାତ୍କାର ଓ ହତ୍ୟା ଭଳି ଅମାନୁଷିକ ଘଟଣା ଘଟିବା ପରେ ପୁରୀ ଜିଲ୍ଲାର ଜଣାଶୁଣା ସମାଜସେବୀ ତଥା ମାନବାଧିକାର କର୍ମୀ ଏ.ଏନ୍. ଶାହା ଅନସାରୀ ସାରା ଓଡ଼ିଶାରେ ଥିବା ସମସ୍ତ ମାନସିକ ବିକୃତ ବ୍ୟକ୍ତିମାନଙ୍କର ସୁରକ୍ଷା ଓ ଥଇଥାନ ସହିତ ଉପଯୁକ୍ତ ଶିକ୍ଷା ପାଇଁ ଓଡ଼ିଶା ମାନବାଧିକାର କମିଶନରଙ୍କ ନିକଟରେ ଏକ ପିଟିସନ ଦାୟର କରି ବହୁବାର ଏହି ଘଟଣାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। କମିଶନର ନିର୍ଦ୍ଦେଶ କ୍ରମେ ଏହି ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ସମାଜସେବୀ ରାମକୃଷ୍ଣ ମହାନ୍ତି, ରୋଜାଲିନ ପ୍ରଧାନ, କୁନାଲ ପାତ୍ର ପ୍ରମୁଖ ଏହି କାର୍ଯ୍ୟ ବେଳେ ଉପସ୍ଥିତ ରହି ଏହାର ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟ ପାଇଁ ପ୍ରଶାସନ ଓ ଅନସାରୀଙ୍କୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। Bureau report, Utkal media.